ଏମିତିରେ ତ ମାଛରେ ସମସ୍ତେ ବିଭିନ୍ନ ପ୍ରକାର ଆଇଟମ୍ କରି ଖାଇଥିବେ, ହେଲେ ମୁଁ ଆଜି ବନେଇକୁ ଯାଉଛି ମାଛରେ ଗୋଟେ ନୂଆ ଆଇଟମ୍, ଯାହା ନାଁ ହେଉଛି ଦହି ମାଛ ମସଲା। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ଲାଷ୍ଟ ଯାଏଁ ଦେଖିବେ ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ପସନ୍ଦ ଆସିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। Hello friends, my cooking diary ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦହି ମାଛ ପାଇଁ ମୁଁ ଏଠି ରୋହି ମାଛ ଅଧ କେଜି ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ଦେଇଛି। ମାଛରେ ମୁଁ ଏବେ ଗୋଟେ ବଡ଼ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ଏଇଠି ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। ହାତରେ ଏବେ ମାଛକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଉଛି, ମାନେ ହଳଦୀ ଲୁଣ ସହିତ ମାଛକୁ ଭଲ ଭାବରେ ଗୋଳେଇ ଦେଉଛି। ଏଇଠି ଦେଖିପାରୁଥିବେ, ମାଛକୁ ହଳଦୀ ଲୁଣ ସହିତ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ଏବେ ମାଛ ମସଲା ପାଇଁ ମସଲା ତିଆରି କରିବି। ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଛୋଟ ଖଣ୍ଡ ଅଦା ଦେଇଦେଉଛି, 10-12ଟି ରସୁଣ ଦେଇଦେଉଛି, ଗୋଟେ ଚାମଚ ଏଇଠି ମୁଁ ଜିରା ଦେଇଦେଉଛି। ଏବେ 3ରୁ 4 ଚାମଚ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ଦେଖିପାରୁଥିବେ, ମସଲାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଠି ମୁଁ ଦୁଇଟି ଟମାଟୋ କାଟିକି ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି ଆଉ ଦୁଇଟି ପିଆଜକୁ କାଟିକି ନେଇଛି। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଉଛି ଆଉ ସେଥିରେ ଦେଇଦେଉଛି କିଛି ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ବି ଦେଇପାରିବେ। ତେଲ ଏଇଠି ଗରମ ହେଇଗଲାଣି, ମୁଁ ଏବେ ସବୁ ମାଛକୁ ଦେଇଦେଉଛି। ଏଇଠି ଦୁଇଟି କଥା ଧ୍ୟାନ ଦେବେ, ତେଲ ଭଲ ଭାବରେ ତାତିଲା ପରେ ଯାଇକି ମାଛ ପକେଇବେ, ନହେଲେ ମାଛ ଉଠେଇଲା ବେଳେ କଢ଼େଇରେ ଲାଗିଯାଇପାରେ। ଆଉ ସେକେଣ୍ଡ କଥା ହେଉଛି, ମାଛ ତଳ ପଟୁ ଭଲ ଭାବରେ ଫ୍ରାଏ ହେଲା ପରେ ଯାଇକି ତାକୁ ଓଲଟେଇବେ, ନହେଲେ ମାଛ ଭାଙ୍ଗି ଯାଇପାରେ। ଏଇଠି ପାଖାପାଖି 2 ମିନିଟ୍ ପରେ ମାଛ ତଳ ପଟୁ ଫ୍ରାଏ ହେଇଗଲାଣି, ମୁଁ ତାକୁ ଆର ପଟକୁ ଓଲଟେଇ ଦେଉଛି। ଆଉ 3-4 ମିନିଟ୍ ପାଇଁ ମାଛକୁ ଏପଟ ସେପଟ କରି ଭଲ ଭାବରେ ଫ୍ରାଏ କରିଦେଉଛି। ଏଇଠି ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି, ମାଛ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ୟାକୁ ବାହାରକୁ ବାହାର କରିଦେଉଛି। ଏବେ ବାକି ଥିବା ମାଛ ସବୁକୁ ତେଲ କଢ଼େଇରେ ଦେଇଦେଉଛି। ମାଛକୁ ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ଦେଉଛି। ଏଇଠି ଦେଖିପାରୁଥିବେ, ମାଛ ସବୁ ଭଲ ଭାବରେ ଭାଜି ହେଇଗଲାଣି, ତାକୁ ଏବେ ମୁଁ ବାହାରକୁ ବାହାର କରିଦେଉଛି। ଏବେ ସେଇ ତେଲ କଡ଼େଇରେ ମୁଁ କିଛି କାଠ ମସଲା ଦେଇଦେଉଛି, ଦୁଇଟି କଞ୍ଚା ଲଙ୍କା ଦେଇଦେଉଛି ଆଉ ଏଇଠି ମୁଁ କଟା ହେଇଥିବା ପିଆଜ ଦେଇଦେଉଛି। ଏବେ ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଏଇଠି ପିଆଜକୁ ହାଲକା ଭାଜି ଦେଉଛି। ଏଇଠି ଦେଖିପାରୁଥିବେ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇଦେଉଛି। ଏବେ ୟାକୁ 4-5 ମିନିଟ୍ ପାଇଁ ଭାଜି ନେବି, ଯେମିତିକି ରସୁଣ ଆଉ ଅଦାର କଞ୍ଚା ଗନ୍ଧ ପଳେଇବ। ଏବେ ମୁଁ ଏଥିରେ କିଛି ଭୃଷଙ୍ଗ ପତ୍ର ଦେଇଦେଉଛି। ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ପୁଣି 3-4 ମିନିଟ୍ ପାଇଁ ଭାଜି ନେଉଛି। ଏଇଠି ଏବେ ମୁଁ କଟା ହେଇଥିବା ଟମାଟର ଦେଇଦେଉଛି। ଏବେ ମସଲା ସହିତ ଟମାଟରକୁ ଭଲ ଭାବରେ ମିଶାଇ ଦେଉଛି। ଟମାଟୋ ଜଲ୍ଦି ସିଝିବା ପାଇଁ ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଦେଉଛି। ଆଉ ଏଇଠି ମୁଁ ସବୁ ଗୁଣ୍ଡ ମସଲା ଦେଇଦେଉଛି। ମୁଁ ଏଇଠି ଦେଇଦେଉଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଏଇଠି ହାଫ୍ ଚାମଚ ଦେଇଦେଉଛି, ଧନିଆ ଗୁଣ୍ଡ ବି ଏଇଠି ହାଫ୍ ଚାମଚ ଦେଇଦେଉଛି, ଚିକେନ ମସଲା ଏଇଠି ହାଫ୍ ଚାମଚ ଦେଇଦେଉଛି। ଏବେ ମସଲା ସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ମସଲାକୁ ସବୁ ଭଲସେ କଷି ଦେଉଛି। ଏଇଠି ଧ୍ୟାନ ଦେବେ, ମସଲା କଷିଲା ବେଳେ ଗ୍ୟାସକୁ ଲୋ ଫ୍ଲେମ୍ ରଖିବେ, ନହେଲେ ମସଲା ସବୁ ପୋଡ଼ିଯିବ। ଏବେ ମୁଁ ମସଲାରେ ଅଳ୍ପ ପାଣି ଦେଇଦେଉଛି। ପାଣି ଦେଇକି ମସଲାକୁ ଏଇଠି ଭଲ ଭାବରେ ମୁଁ ମିକ୍ସ କରିଦେଉଛି ଆଉ 2 ମିନିଟ୍ ପାଇଁ ୟାକୁ ମୁଁ କଭର କରିଦେଉଛି। ଏବେ 2-3 ମିନିଟ୍ ପରେ ଦେଖିପାରୁଥିବେ, ମସଲା ଏଇଠି ଭଲ ଭାବରେ ସିଝିଗଲାଣି। ମସଲା ବି ଏଇଠି ହେଇ ଆସିଲାଣି, କାରଣ ମସଲାରୁ ତେଲ ବାହାରି ସାରିଛି। ଏବେ ୟାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଏଇଠି ମୁଁ ଦେଇଦେଉଛି 2 ଚାମଚ ଫ୍ରେଶ୍ ଦହି, ଯେଉଁଟାକି ବେଶୀ ଖଟା ନାହିଁ। ଏବେ ଦହି ସହିତ ମସଲାକୁ 1 ମିନିଟ୍ ପାଇଁ ଭଲ ଭାବରେ କଷି ଦେଉଛି। ଏଇଠି ଦେଖିପାରୁଥିବେ, ଦହି ମସଲା ଭଲ ଭାବରେ କଷି ହେଇସାରିଛି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ସବୁ ମାଛକୁ ଦେଇଦେଉଛି। ଏବେ ମାଛ ସହିତ ମସଲାକୁ ଭଲ ଭାବରେ ମିକ୍ସ କରିଦେବି।
ଏବେ ଏଠି ଦେଖିପାରୁଥିବେ, ଦହି ମାଛ ମସଲା ଫାଇନାଲି ରେଡ଼ି ହେଇଯାଇଛି। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଆପଣ ବି ଥରେ ଏଇ ପ୍ରୋସେସ୍ରେ ଘରେ ନିହାତି ଟ୍ରାଏ କରନ୍ତୁ ଦହି ମାଛ ମସଲା। ଯଦି ଆପଣଙ୍କୁ ଆଜିର ରେସିପିଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।